ପିଲାଏ, ସ୍ୱାଗତମ। ଆଜି ଆସ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 6 ଭାରତର ବୁଲବୁଲ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଦେଖ, ପାଠ୍ୟ ପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଉତ୍ତର ହେଉଛି, ସରୋଜିନୀ ନାଇଡୁ ପିଲାଦିନେ ଲେଖାଲେଖି କରିବାକୁ ଅଧିକ ଭଲ ପାଉଥିଲେ। ସେ ମନେ ମନେ ଗୁଣୁ ଗୁଣୁ ହୋଇ ଖାତାରେ କ'ଣ ସବୁ ଲେଖି ପକାଉଥିଲେ। ଏହା ଛଡ଼ା ସେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ, ନୁହେଁ ପିଲା? ଖକୁ ଦେଖ, ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଗକୁ ଦେଖ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଆଉ କେଉଁ ବିଷୟରେ ଥିଲା ତାଙ୍କର ଦକ୍ଷତା? ଉତ୍ତର ହେଉଛି, କବିତା ଲେଖିବା ସହିତ ଭଲ ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କର ଦକ୍ଷତା ଥିଲା। ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଖୁବ୍ ଦକ୍ଷତା ଥିଲା। ଘକୁ ଦେଖ, କ'ଣ ଅଛି ନା, ଘ ପ୍ରଶ୍ନରେ କ'ଣ ଅଛି? ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଉତ୍ତର ହେଉଛି, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ ସମୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ଏପରିକି ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସଂଗ୍ରାମୀ ଯୁବକମାନେ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହେଉଥିଲେ। ଉଁକୁ ଦେଖ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ହେଉଛି, 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ସେମିତି 2 ନମ୍ବର ପ୍ରଶ୍ନକୁ ଦେଖ ପିଲେ, 2 ନମ୍ବରକୁ ଦେଖ, ଆସ ଉତ୍ତର ଲେଖିବା। ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରି ଦେଇଥିଲେ କାହିଁକି? କାହିଁକି ବନ୍ଦ କରିଦେଇଥିଲେ ନା, ଥରେ ସରୋଜିନୀଙ୍କୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ଅଙ୍କ କଷିବାକୁ ବାଧ୍ୟ କରି ତାଙ୍କ ବାପା ତାଙ୍କୁ କୋଠରୀ ଭିତରେ ବନ୍ଦ କରିଦେଇ ବାହାରୁ କବାଟ କିଳି ଦେଇଥିଲେ, ନୁହେଁ କି? ଖକୁ ଦେଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଉତ୍ତର ହେଉଛି, ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ତାଙ୍କ କବିତାକୁ ଖୁବ୍ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ସେମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଗକୁ ଦେଖ, ସରୋଜିନୀ କାହିଁକି କାରାବରଣ କରିଥିଲେ? 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା ବେଳେ ଇଂରେଜମାନେ ସତ୍ୟାଗ୍ରହର ନେତୃତ୍ୱ ନେଇଥିବା ଗାନ୍ଧିଜୀଙ୍କୁ ଗିରଫ କଲେ। ମାତ୍ର ସରୋଜିନୀ ଏହି ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଲା। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। ଘକୁ ଦେଖ ପିଲେ, ଘରେ କ'ଣ ଅଛି ନା, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହେଲେ ଓ ମନେ ମନେ ଭାବିଲେ, ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ, କବି ଭାବରେ ନାଁ କରିବ, ନୁହେଁ କି? 3 ନମ୍ବରକୁ ଦେଖ ପିଲେ, କ'ଣ ଅଛି ନା, ସରଳ ଭାଷାରେ ବୁଝାଇ ଲେଖିବା। ତୁଳସୀ ଦୁଇ ପତ୍ରରୁ ବାସେ। ଦେଖ, ତୁଳସୀ ଡଟ୍ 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 ବାସେ। ଉଦ୍ଧୃତାଂଶଟି ଗୋଟିଏ ପ୍ରବଚନ। ଏହା ଭଗବାନ ମହାନ୍ତିଙ୍କ ରଚିତ ଭାରତର ବୁଲବୁଲ ପ୍ରବନ୍ଧରେ ବ୍ୟବହୃତ ହୋଇଛି। ଏହା ସରୋଜିନୀଙ୍କ ସମ୍ବନ୍ଧରେ କୁହାଯାଇଛି। ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ ଓ କବିତା ଲେଖା କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଅତି ଛୋଟ ବୟସରୁ ସେ ଯେଉଁ କବିତାମାନ ଲେଖୁଥିଲେ, ସେଥିରୁ ସେ ଯେ ବଡ଼ ହୋଇ ଦିନେ ଜଣେ ଅତି ବଡ଼ କବି ହେବେ, ତାହା ଅନୁମାନ କରାଯାଉଥିଲା। 12 ବର୍ଷ ବୟସରେ ସେ ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଇଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ, ତାହା ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ର ହୋଇଥିବା ଅବସ୍ଥାରେ ସେହି ପତ୍ରର ବାସନାରୁ ତାହା ତୁଳସୀ ଗଛ ବୋଲି ଜଣାପଡ଼ିଥାଏ। ସେହିପରି ସରୋଜିନୀଙ୍କ ବାଲ୍ୟକାଳର କାର୍ଯ୍ୟକଳାପ ଓ ଗୁଣରୁ ସେ ଯେ ଭବିଷ୍ୟତରେ ଯେ ଜଣେ ବଡ଼ ମଣିଷ ହେବେ, ତାହା ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସେ। ଖକୁ ଦେଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ସେ ଥିଲେ ଡଟ୍ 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 କୋକିଳ। ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲବୁଲ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ସରୋଜିନୀ ନାଇଡୁଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯିବାର କାରଣ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ଦେଖ, କୋକିଳର ମନମୁଗ୍ଧକର ସୁମଧୁର ସ୍ୱର ପ୍ରତ୍ୟେକଙ୍କୁ ଆକର୍ଷିତ କରିଥାଏ। ସରୋଜିନୀ ପାଠ ପଢ଼ୁଥିଲା ବେଳେ ବହୁତ କବିତା ଲେଖି ବେଶ ନାଁ କରିଥିଲେ। ତାଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ତାଙ୍କ କବିତାକୁ ଇଂରେଜ ଲୋକମାନେ ପଢ଼ି ବେଶ ବିମୋହିତ ହେଲେ ଓ ତାଙ୍କ କବିତାକୁ ପ୍ରଶଂସା କଲେ। ସରୋଜିନୀଙ୍କ ଏହି କବିତା ଗୁଡ଼ିକ କୋକିଳର କୁହୁତାନ ଭଳି ମଧୁର ଥିଲା। ସେ ତ ପ୍ରାଚ୍ୟ ଜଗତର ଝିଅ ଥିଲେ, ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହିଲେ। ପ୍ରକୃତରେ ତାଙ୍କ କବିତାରେ ମନକୁ କିଣି ନେବା ପରି ଆକର୍ଷଣ ଥିଲା। ଗକୁ ଦେଖ ପିଲେ, ଗରେ ଅଛି, ସେ ପ୍ରକୃତରେ ଥିଲା ହୀରାଟିଏ। ସେ ଥିଲେ ଡଟ୍ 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 ହୀରାଟିଏ। ଦେଖ, ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଲିଖିତ ଭାରତର ବୁଲବୁଲ ବିଷୟରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କୁ ହୀରା ସହିତ ତୁଳନା କରିଛନ୍ତି। ସରୋଜିନୀ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା ସର୍ବଜନପ୍ରିୟ ହୋଇପାରିଥିଲେ। ତାଙ୍କର କବିତ୍ୱରେ ସମଗ୍ର ପୃଥିବୀ ମୁଗ୍ଧ ହୋଇଥିଲା। ଭଲ ଭାଷଣ ଦେବା ସହ ରାଜନୀତି କ୍ଷେତ୍ରରେ ସେ ଦକ୍ଷତା ଦେଖାଇଥିଲେ। ଗାନ୍ଧିଜୀ ଗିରଫ ହେବା ପରେ ସେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେ ଦେଶ ପାଇଁ ବହୁବାର କାରାବରଣ କରିଥିଲେ। ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ହୀରା ଯେଉଁଠି ଥିଲେ ବି ଯେପରି ଅମଳିନ ଜ୍ୟୋତି ପ୍ରଦାନ କରେ, ସେହିପରି ସରୋଜିନୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ଦ୍ୱାରା ହୀରା ଭଳି ଝଟକି ଉଠିଥିଲେ। ସେ ପ୍ରକୃତରେ ଥିଲେ ହୀରାଟିଏ। 4 ନମ୍ବରକୁ ଦେଖ, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଶବ୍ଦ ଅଛି ଉତ୍ସାହ, ସ୍ମୃତି, ପ୍ରତିଭା, ଅମଳିନ, କର୍ତ୍ତବ୍ୟ। ହେଲା, ଏହାକୁ ଲଗେଇକି ଆମେ ବାକ୍ୟ ଗଠନ କରିବା। ଉତ୍ସାହ, ମୋତେ ପାଠ ପଢ଼ିବା ପାଇଁ ବାପା ଉତ୍ସାହ ଦିଅନ୍ତି, ଗୋଟେ ବାକ୍ୟ ହେଲା। ସ୍ମୃତି, ଗାନ୍ଧିଜୀ ସ୍ମୃତି ଲୋକଙ୍କ ମନରେ ଏବେ ମଧ୍ୟ ଜୀବିତ ରହିଛି। ପ୍ରତିଭା, ସରୋଜିନୀଙ୍କ କବି ପ୍ରତିଭାକୁ ସମସ୍ତେ ପ୍ରଶଂସା କଲେ। ଅମଳିନ, ଗୋପବନ୍ଧୁଙ୍କର ଅମଳିନ ପ୍ରତିଭା ତାଙ୍କୁ ସ୍ମରଣୀୟ କରି ରଖିଛି। କର୍ତ୍ତବ୍ୟ, ଦେଶ ସେବା ପ୍ରତ୍ୟେକଙ୍କର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ।